ଦେବାଟା ଠିକ୍ ନା ଭୁଲ, ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାଣିପାରିବେ। ଏକ୍ଜାମ୍ପଲ୍, ଆପଣମାନେ ଗୋଟେ ମଉସା, ମାନେ ଗୋଟେ ବୁଢ଼ା ଲୋକଟେ ଯଦି ବସିଥିବ, ତାଙ୍କୁ ଆପଣମାନେ ଯଦି ପଚାରିବେ, "ମଉସା, ଏଠି କ'ଣ କରୁଛ?" ସେ ଆପଣଙ୍କୁ କ'ଣଟା କହିବ? "ନାଇଁରେ ପୁଅ, ମୁଁ ଏଠି ବସିଛି।" କେହି ଖରାପ ଭାବିବେନି। ରିଆଲିଟିରେ ଏମିତି ହେଉଛି। "ଆରେ ବୁଢ଼ା, ଏଠି କ'ଣ କରୁଛୁ କିରେ?" ଏମିତି ବି ମାନେ ବଡ଼ ବଡ଼ ଲୋକ, ଅଫିସର ବି ଅଛନ୍ତି। ପ୍ରାୟ ଅଫିସର ମାନେ ଏଭଳିଆ ଅଛନ୍ତି। ମୁଁ କହୁନି କେଉଁ ଅଫିସର ବୋଲି, ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କିନ୍ତୁ ଏମିତି କିଛି ଅଫିସର ଅଛନ୍ତି କିମ୍ବା ବହୁତ ଜାଗାରେ, ମାର୍କେଟରେ ହଉ, ଦେଖିବେ ଅଧିକାଂଶ ଗରିବ, ମାନେ ଆମ ଭଳି ଗରିବ ଶ୍ରେଣୀର ଲୋକମାନଙ୍କୁ ମାନେ ବେଖାତିର କରି ସେ କଥାବାର୍ତ୍ତା କରନ୍ତି। କାହିଁକି ନା ସେ ମାନେ କ'ଣ କହିବି, ବଡ଼ ଲୋକ ନା, ସେଇଥିପାଇଁ। ଆରେ ବଡ଼ ହୁଅ କି ଛୋଟ ହୁଅ, ସାମ୍ନା ଲୋକକୁ ଯଦି ଆମେ ସମ୍ମାନ ସହିତ ଯଦି କଥା, ଆମକୁ ବି ସେ ସମ୍ମାନ ଦେବେ। ଆମେ ଯଦି ତାଙ୍କୁ ବେଖାତିର କରିବା, ସିଏ ବି ବେଖାତିରରୁ 5 ଗୁଣା ଆମକୁ ରିପ୍ଲାଏ କରିବେ। ବୁଝିପାରିଲେନି? ତଥାପି କହିଦେଉଛି। "ଆରେ ପୁଅ, ଏଠି କ'ଣ କରୁଛୁ?" ମାନେ ମୋ ବୟସ କଥା, ମୋତେ ଭଲ ଭାବରେ ଦେଖି ଜାଣିପାରୁଥିବେ, ମୋତେ ବର୍ତ୍ତମାନ 12 ବର୍ଷ ଚାଲିଛି। ମୁଁ ଯଦି ଗୋଟେ 10 ବର୍ଷର ଛୁଆଟା ଯଦି କହିବି, "ଏଠି କ'ଣ କରୁଛୁ ବେ?" ସେ ମୋତେ କ'ଣଟା କହିବ? "ମୁଁ ଯାହା କଲି ତୋର କ'ଣ ଗଲା?" ଏକ୍ଜାକ୍ଟଲି ଏଭଳିଆ ବଡ଼ ବଡ଼ ଅଫିସର ମାନେ ଯଦି ଷ୍ଟେସନରେ ହଉ କିମ୍ବା ମାର୍କେଟ ପବ୍ଲିସିଟିରେ ଦେଖିବେ, ତାଙ୍କ ଘମଣ୍ଡ ଅଧିକା। ମାନେ ଏମିତି ଭାବ, ମାନେ କଥାବାର୍ତ୍ତା କରନ୍ତି, ବିଶ୍ୱାସ କରିବେନି, ପ୍ରବଳ ରାଗ ଲାଗେ। ଆରେ ସମ୍ମାନଟା ଦେଲେ କ'ଣ ସମ୍ମାନ ଚାଲିଯିବ ନା ପଇସା ଦେବାକୁ ପଡ଼ୁଛି? ତମେ ତାକୁ ଯଦି ଭଲ ଭାବରେ ବ୍ୟବହାର ସଂସ୍କାର ସହିତ କଥା ହେବ, ସେ ବି ତ ଆପଣଙ୍କ ସହିତ ସେଭଳିଆ କଥା ହେବେ ନା। ସେ କ'ଣ ଇଆଡ଼ୁ ସିଆଡ଼ୁ କହିବେ କି ନା ଖରାପ ଭାଷା କହିବେ? କେବେ ବି ଖରାପ ଭାଷା ସେ କହିବେ। ସମ୍ମାନ ଦେବାକୁ ହେଲେ ପଇସା ପଡ଼େନି, ହୃଦୟରୁ କଥାବାର୍ତ୍ତା କର। ଯଦି ବା ତମେ ଯଦି କାହାକୁ ସମ୍ମାନ ଦେଇ ଜାଣିନ, ମୁହଁଟା ସବୁବେଳେ ପାଇଁ ଚୁପ୍ ରଖ। ତମକୁ କି କହୁଛି, ଇଆଡ଼ୁ ସିଆଡ଼ୁ କ'ଣ ଦେଖୁଛୁ, ମାରି ମୁହଁ ଫୁଟେଇଦେବି। ଏଇ ସଂସ୍କାର ଶିକ୍ଷା ତୁମେମାନେ ପାଇଛ, ଛୋଟରୁ ବଡ଼ ହେଲ। ତମେ ଯଦି ଗୋଟେ ମଣିଷ, ଆପଣ ଯାହାକୁ ବେଖାତିର କରି କଥା ହେଉଛନ୍ତି ନା, ସିଏ ବି ଗୋଟେ ମଣିଷ। ମଣିଷ ମଣିଷକୁ ସମ୍ମାନ ଦେଲେ ନାଇଁ କି ସମ୍ପର୍କଟା ବହୁତ ମାନେ ଭଲ ହୁଏ, ମାନେ ଭଲ ସମ୍ପର୍କଟା ଗଢ଼ି ଉଠେ। ସମ୍ମାନଟା, ଭଲ ପାଇବାଟା ବଢ଼ିଯାଏ। କେତେ ମାତ୍ରାରେ ବଢ଼ିଯାଏ ମୁଁ ବି କହିପାରିବି। ଆପଣ ଯଦି ଜାଣିଥିବେ, ପ୍ୟାରା ଗୋଟେ କମେଣ୍ଟ କରିଦେବେ। କିନ୍ତୁ ଏତିକି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେବେ କାହାକୁ ବୁଢ଼ା ବୁଢ଼ୀ, ଛୋଟ ଛୁଆ କିମ୍ବା ବଡ଼ ଲୋକଙ୍କୁ ଅସମ୍ମାନର ସହିତ କଥା ହୁଅନ୍ତୁ। ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ସମ୍ମାନର ସହ କଥା ହେବା ପାଇଁ। ଆରେ ସମ୍ମାନ ଦେଲେ ବହୁତ ଖୁସି ମିଳେ ମୋତେ, କିନ୍ତୁ ବହୁତ ଖୁସି ମିଳେ। ମୁଁ କାହାକୁ ମିଛ କହିବିନି, ମୁଁ କାହାକୁ ଅସମ୍ମାନ ସହିତ ଏଯାଏଁ କଥା ହୁଏନି। ସେଇ ମଣିଷ ସହିତ ମୁଁ ଅସମ୍ମାନ କଥା ହୁଏ ଯିଏ ଅଲଗା ମଣିଷକୁ ହଇରାଣ କରନ୍ତି। ଏକ୍ଜାମ୍ପଲ୍, ଗୋଟେ ମଣିଷ ଶୋଇଥିବ, ତାକୁ ଡିଷ୍ଟର୍ବ କରୁଥିବେ, ଗାଳି ଗୁଲଜ କରୁଥିବେ, ସାଲ ଫାଲ ଗାମୁଛା ଇତ୍ୟାଦି ସବୁ ଟଣାଟଣି କରନ୍ତି। ସେଇଭଳିଆ ମଣିଷକୁ ମୁଁ ମାନେ ତେଢ଼ା ମେଢ଼ା କଥା କୁହେ। ଏମିତିରେ ନର୍ମାଲ୍ କ'ଣ ମୁଁ କେବେ କିଛି କୁହେ କି? ମୁଁ ଏ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ମୁଁ କହୁନି। ଆପଣଙ୍କ ଇଚ୍ଛା ହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଏତିକି ମୁଁ କହିବି, ଗ୍ୟାରେଣ୍ଟିର ସହିତ କହୁଛି, କେବେ କାହାକୁ ଛୋଟରୁ ବଡ଼, ବୁଢ଼ା ବୁଢ଼ୀ କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କୁ ଅସମ୍ମାନର ସହ କଥା ହେବେ, ସମ୍ମାନ ଦେବେ। ତାଙ୍କୁ ସମ୍ମାନ ଦେଲେ ସେମାନେ ଆପଣମାନଙ୍କୁ ସମ୍ମାନ ଦେବେ। ତାପରେ ଆପଣ ଦୁଇ ଭିତରେ କ'ଣ ଭଲ ମନ୍ଦ କଥାବାର୍ତ୍ତା ମାନେ ଟିକେ ଲମ୍ବି ଚାଲିବ। ମାନେ ବୁଝିପାରୁଛନ୍ତି ତ? ଏ ଭିଡ଼ିଓ ମୋତେ ଲାଗୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ମୋଟିଭେସନ୍ ପାଇଥିବେ। ବୁଝିପାରିଲେ? ସମ୍ମାନ ହେଉଛି ବଡ଼ କଥା, ଖାଇବା ପିଇବାଟା ବଡ଼ ନୁହେଁ। ଏତିକି ରଖୁଛି। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଛୋଟ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ମୁଁ ଅଲରେଡ଼ି ଯେତିକି ବି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ମଣିଷକୁ ବଦଳାଇ ଦେଲା ଭଳି ମୁଁ ଭିଡ଼ିଓ ବନେଇଛି। ରିକ୍ୱେଷ୍ଟ କରିଦିଅନ୍ତୁ, ବହୁ ମାତ୍ରାରେ କିନ୍ତୁ ଭିଡ଼ିଓକୁ ସେୟାର କରିବେ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ।